ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ରବିର ରିଙ୍ଗ ସେରିମନି ପାର୍ଟ 1 ଭିଡ଼ିଓ ତ ପକେଇ ସାରିଛି, ଆପଣମାନେ ଦେଖିସାରିଥିବେ। ତ ଆଜି ଦେଖିବା ପାର୍ଟ 2 ଭିଡ଼ିଓ। ତ ପାର୍ଟ 2 ଭିଡ଼ିଓରେ ଆଉ କ'ଣ ଅଛି କ'ଣ ନାହିଁ, ତ ଚାଲନ୍ତୁ ଆଜି ସେଇ ଭିଡ଼ିଓ ଦେଖିବା ଆଉ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏଇନା ଆମ ନୂଆ ଭାଉଜ ଷ୍ଟେଜ୍ ପାଖକୁ ପଳେଇ ଆସିଲେଣି ଆଉ ଭାଉଜକୁ ନେଇକି ଆସୁଛନ୍ତି ମୋର ବୋଉ ଆଉ ଯିଏକି ତାଙ୍କ ମାଉସୀ ଶାଶୁ ଆଉ ତାଙ୍କ ଭାଉଜ ସାଙ୍ଗରେ। ତ ଏବେ ତାଙ୍କର ଫଟୋସୁଟ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ତାଙ୍କର କେମିତି ଫଟୋସୁଟ୍ ହେଉଛି ଆଉ କେମିତି ରିଙ୍ଗ ଅଲ୍ଟରନେଟ୍ ହେଉଛି, ମାନେ ମୁଦି ପିନ୍ଧା ପିନ୍ଧି କେମିତି ହେଉଛି। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଆଗକୁ ଦେଖିବା। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ସାଙ୍ଗମାନେ, ଇଏ ହେଲା ରିଙ୍ଗ ସେରିମନି କେକ୍। ତ କେକ୍ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ହଁ, ଓଲଟ ଓଲଟ ସେ।
ତୁ ତଳକୁ ଟିକେ ହାତଟା ରଖିକି ପିନ୍ଧାରେ। ଏ ପୁଅ,
ତାଙ୍କୁ କହିବେ, ତୁ ଡାକ।
ତୁ କଣ ହାତଟା ଆଡୁ ଖାଇଯାଉଛୁ?
ସେମାନେ କହିବେ, ତାଙ୍କୁ ଦେଖାଯାଉଛି।
ତୁ ଏଠୁ।
ହେଇଗଲା କିରେ?
ଷ୍ଟାର୍ଟ ଅଛି।
ଦୀପ ଫିପ ଏଠି ନାହିଁ।
ତ ସାଙ୍ଗମାନେ, ଏଇନା ତ ରିଙ୍ଗ ପିନ୍ଧା ସରିଗଲା ଆଉ କେକ୍ କଟା ବି ସରିଗଲା। ତ ଚାଲନ୍ତୁ, ଏଇନା ତ ଟାଇମ୍ ଆସି 4:30 ହେଇଗଲାଣି ଆଉ ଏପର୍ଯ୍ୟନ୍ତ ଆମେ ବି ଖାଇନାହୁଁ କେହି କେହି। ତ ଚାଲନ୍ତୁ, ଖାଇସାରିଲା ପରେ ଆମେ ବାହାରିବୁ ପୁଣି, ଆଉ ନହେଲେ ରାତି ହେଇଯିବ ଆମ ଗାଁକୁ ଗଲାବେଳକୁ। ତ ଆମେ ବାହାରିବୁ ଶୀଘ୍ର। ତ ଚାଲନ୍ତୁ, କିଛି ଖାଇନେବା। ଖାଇବା ପାଇଁ ଆଇଟମ୍ ମାଛ ଆଉ ଚିକେନ୍ ବି ହେଇଛି, କିନ୍ତୁ ମୁଁ ତ ଖାଇବିନି, ତ ସେଥିପାଇଁ ମୁଁ ସାଧା ଖାଉଛି। ଆଉ ସମସ୍ତେ ଯିଏ ଖାଇବା କଥା ଖାଉଛନ୍ତି ଆମିଷ। ତ ମୁଁ ଯେହେତୁ ଖାଇବିନି, ତ ସେଥିପାଇଁ କି ମୁଁ ସାଧା ଖାଉଥିଲି।
ତ ଫ୍ରେଣ୍ଡସ୍, ଏବେ ଆମର କାମ ସରିଲା ଆଉ ଆମେ ଏବେ ଘରକୁ ଯାଉଛୁ ସମସ୍ତେ। ଚାଲନ୍ତୁ, ବସରେ ଯିବା ଘରକୁ ଏଇନା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବସ୍ରେ ଆସିଲା ବେଳେ ବାହାର ମାନେ ଭ୍ୟୁ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ପାହାଡ଼ ଉପରେ ଏମିତି ରେଡ଼୍ ରେଡ଼୍ କଲର୍ର କେତେ ସୁନ୍ଦର ଲାଗୁଥିଲା ଭ୍ୟୁ ଦେଖନ୍ତୁ।
ଏଇନା ସାଙ୍ଗମାନେ ଦେଖନ୍ତୁ, ଆମେ ବସ୍ରେ ଏମିତି ଆସିଲା ବେଳେ